ପାଣିପାଗ ବିଭାଗ ସୂଚନା ମୁତାବକ ଦିନକୁ ଦିନ ଖରା ତାତି ବଢ଼ିବାର ଦେଖାଯାଉଥିବାରୁ ବାଟୋଇମାନେ ନାହିଁ ନଥିବା ଜଳକଷ୍ଟ ଭୋଗ କରୁଛନ୍ତି। ପ୍ରଶାସନ ପକ୍ଷରୁ ତାପମାତ୍ରାକୁ ଗୁରୁତ୍ୱ ଦେଇ ପଞ୍ଚାୟତ ସ୍ତରୀୟ ଛକ ବଜାରମାନଙ୍କରେ ଜଳଛତ୍ରର କୌଣସି ବ୍ୟବସ୍ଥା ଏଯାବତ୍ ହୋଇପାରିନାହିଁ। ତାପମାତ୍ରାର ପ୍ରକୋପ ବୃଦ୍ଧି ସହିତ ବାଟୋଇ ତଥା ଲୋକମାନଙ୍କ ଜଳକଷ୍ଟକୁ ପରିଲକ୍ଷିତ କରି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ପକ୍ଷରୁ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଆଉ ଗାଡ଼ିଗୁଡ଼ିକ ଚଳପ୍ରଚଳ ହେଉଥିବା ରାଜକନିକା ଓ ଚାନ୍ଦବାଲି ମଧ୍ୟସ୍ଥରେ ଅର୍ଥାତ୍ ଓସ୍ତିଆ ଗୁଆଳିଗାଁ ଛକରେ ଥାନା ଅଧିକାରୀ ଦିଲ୍ଲୀପ କୁମାର ଧଳଙ୍କ ନିର୍ଦ୍ଦେଶରେ ଏକ ଜଳଛତ୍ର ଖୋଲାଯାଇଛି। ଏହି ଜଳଛତ୍ରକୁ ନିଜେ ଥାନାଧିକାରୀ ଦିଲ୍ଲୀପ କୁମାର ଧଳ ରହି ଉଦ୍ଘାଟନ କରିବା ସହିତ ବାଟୋଇମାନଙ୍କୁ ଜଳକଷ୍ଟର ତୃଷ୍ଣା ନିବାରଣ କରିଥିଲେ। ଏହି ଜଳଛତ୍ରକୁ ସ୍ଥାନୀୟ ପୋଲିସ ଏସ୍ଆଇ ଚିନ୍ମୟ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଦେବାଶିଷ ପଣ୍ଡା, ଜଗମୋହନ ମହାଳିକ ପ୍ରମୁଖ କର୍ମଚାରୀମାନେ ପରିଚାଳନା କରିଥିଲେ। ତାପମାତ୍ରାକୁ ଗୁରୁତ୍ୱ ଦେଇ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରି ପ୍ରତ୍ୟେକ ଛକ, ବଜାର ଏବଂ ସର୍ବସାଧାରଣ ଚଳପ୍ରଚଳ ସ୍ଥାନମାନଙ୍କରେ ଜଳଛତ୍ର ଖୋଲିବାକୁ ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ସର୍ବସାଧାରଣ ଲୋକମାନେ ଦାବି କରିଛନ୍ତି। ଆଉ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦେବାର ବ୍ୟବସ୍ଥା କରିବାକୁ ସର୍ବସାଧାରଣରେ ଆଲୋଚନା କରାଯାଉଛି। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।